ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଆମେ ସବୁ ଅଛୁ ଆମ କ୍ଲବ ଘରେ। ବର୍ତ୍ତମାନ ଆମେ ଯାଉଛୁ, କାଲି ହେଉଛି ପୂଜା ଅଛି, ତ ଆଜି ଗଣେଶ ମୂର୍ତ୍ତି ପାଇଁ ଆମେ ଯାଉଛୁ। ତ ଆସନ୍ତୁ ଦେଖିବା, ସମସ୍ତେ ଗଣେଶ ମୂର୍ତ୍ତି ପାଇଁ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଆମେ ଯିବା ଗଣେଶ ମୂର୍ତ୍ତି ଆଣିବା ପାଇଁ। ଆମର ସବୁ ପିଲା ରେଡି ହେଇଗଲେଣି, ଦେଖନ୍ତୁ। ଅଛି ଏଠି କିନ୍ତୁ ଅଛି, ମଣ୍ଟୁ ଅଛି, ସବୁ ଦେଖନ୍ତୁ। ତ ଆସନ୍ତୁ ଆମେ। ତ ବର୍ତ୍ତମାନ ଆମେ ଚାଲିଲୁ ଗଣେଶ ମୂର୍ତ୍ତି ଆଣିବା ପାଇଁ ଆମର ସବୁ। ତ ଦେଖନ୍ତୁ, ସବୁ ପିଲା ମଣ୍ଟୁ ଫଣ୍ଟୁ ସବୁ ଆସିଲେଣି ସମସ୍ତେ। ହଁ, ଆସ। ଯିବା ପାଇଁ ଗଣେଶ ମୂର୍ତ୍ତି ଆଣିବା ପାଇଁ। ଦେଖନ୍ତୁ, ସେ ଗାଡ଼ିରେ ଆମର ପିଲା ଯାଉଛନ୍ତି ଆଉ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ବାହାରିକି ଯାଇଛୁ। ଆଉ ମୂର୍ତ୍ତି ଆସିବ, ମୂର୍ତ୍ତି ଆମକୁ 2 ଘଣ୍ଟାକୁ 3 ଘଣ୍ଟା ଲାଗିବ ଆସ୍ତେ ଆସ୍ତେ ଆସିବା ପାଇଁ। ଆମେ ଯାଉଛୁ, ସେଇଟା କେଉଁ ଜାଗା କି? କଟକର ଆମେ ଗୋଡ଼ିସାହି ଯାଉଛୁ, କଟକର ଗୋଡ଼ିସାହି। ତ ଦେଖନ୍ତୁ ଆମେ କେମିତି ମୂର୍ତ୍ତି ଆଣୁଛୁ। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଆଜି ସକାଳେ କେମିତି ଆମର ଗାଡ଼ି ପୂଜା କରିଥିଲି, କ'ଣ କରିଥିଲି, ଭିଡ଼ିଓ ଦେଖନ୍ତୁ। ଆମେ ଯାଇକି ସେଠି ପହଞ୍ଚିଗଲେ ସବୁ କିଛି ଡିଟେଲ୍ ଦେଖନ୍ତୁ।
ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ମୁଁ ସକାଳୁ ଉଠି ଗାଧେଇ ପାଧେଇ ପିଲାମାନେ ଆମର ଗାଡ଼ି ସବୁ ସଫା କରିଦେଇଥିଲେ। ତାପରେ ମୁଁ ଆସିଲି ଗାଡ଼ି ପୂଜା କରିବାକୁ। ଗାଡ଼ି ଜିପ୍ ପୂଜା ସରିଲା ପରେ ତାପରେ ମୁଁ ଆସିଲି ମିକ୍ସଚର୍ ମେସିନ୍ ପୂଜିବାକୁ। ମିକ୍ସଚର୍ ମେସିନ୍ ଗୋଟେ ପରେ ଗୋଟେ ପୂଜି ସାରିଲା ପରେ ତାପରେ 3 ନମ୍ବର ମିକ୍ସଚର୍ ମେସିନ୍ ଗଲି ପୂଜିବା ପାଇଁ।
ତ ବର୍ତ୍ତମାନ ଆମର ମେସିନ୍ ପୂଜା ଚାଲିଛି। ତ ଦେଖନ୍ତୁ, ଆମେ ମେସିନ୍ ପୂଜା କରିସାରିଲୁ, ଆଉ 2ଟା ମେସିନ୍ ଅଛି। ବିଶ୍ୱକର୍ମା ପୂଜାରେ ଜଣେ ଭାଇ ଆମକୁ ଦେଇଛନ୍ତି, ପୁଡ଼ିଆ ଦେଇଛନ୍ତି। ଦେଖିବା, ଦେଖନ୍ତୁ, ଜଣେ ଭାଇ ପୁଡ଼ିଆ ଦେଇଛନ୍ତି। ଦେଖନ୍ତୁ, ଦେଖିବା କ'ଣ ଦେଇଛନ୍ତି କ'ଣ ନାହିଁ। ତ ଦେଖନ୍ତୁ, ଇଏ ଦେଇଛନ୍ତି ଆମକୁ ସିଙ୍ଗଡ଼ା, ମିଠା, ଆଳୁଚପ ସବୁ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଖାଇଦେବା। ଚାଲ ଖାଅ ଖାଅ ସବୁ। ମୁଁ କଳା ମିଠାଟା ଖାଉଛି, ହେଲା କଳା ମିଠାଟା ଖାଉଛି। ଖାଇବା କଥା ନୁହଁ, ପେଟ ସେମିତି ବଢ଼ୁଛି, ତଥାପି ଖାଇବୁ। ତ ଏଇଟା ଖାଇଦେବା ଆମେ ସିଙ୍ଗଡ଼ା। ଖାଇବୁ ଖାଇବୁ? ହଁ, ତାର ପୁଣି ମଟନ୍ ବସ୍ ଅଛି। ଦେଖୁଥାନ୍ତୁ ଭିଡ଼ିଓ, କଣ୍ଟିନ୍ୟୁ କରିଥାନ୍ତୁ। ନେକ୍ସଟ ଆଉ ଗୋଟେ ଭଲ ଜାଗା ଯାଉଛୁ। ତ ଆପଣମାନେ ଭିଡ଼ିଓଟା ଦେଖିଦେଲେ, କେମିତି ଦେଖିଦେଲେ ତ ମୁଁ କେମିତି ସକାଳୁ ପୂଜା କରିଦେଲି, କ'ଣ କ'ଣ ଦେଖିଦେଲେ। ତ ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାଖାପାଖି। ତ ଦେଖନ୍ତୁ ପରିବେଶ ଏଠି କେମିତି ଅଛି, କ'ଣ ଅଛି, ଦେଖନ୍ତୁ ମୋ ନଜାରା। ଭାଇ ଦେଖ, ପରିବେଶ ଏତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପରିବେଶ। ଆଉ ଗୋଟେ କ'ଣ କହିଲ, ସବୁ ବର୍ଷ ଯାଉ ଆମେ ସକାଳୁ, ଏଇ ବର୍ଷ ଟିକେ ମାନେ ସେଇଠି ଯେଉଁ ମୂର୍ତ୍ତି ଅଛି, ସେ କହିଲେ କି ଭାଇ 12ଟାରେ ଆସନ୍ତୁ। ଆମେ ଏବେ 12ଟାରେ ବାହାରିଛୁ, ଯାଇ ସମସ୍ତେ ଯାଉଛୁ। ନହେଲେ ସବୁ ବର୍ଷ ମର୍ଣ୍ଣିଂରୁ ଯାଉ ଭାରି, ପୂଜି ଆସୁ। ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ପରିବେଶ। ଆମର ବହୁତ ପିଲା ଅଛନ୍ତି, ମଜା ଅଛି। ଚାଲ ଯିବା, ଦେଖିବା, ଭିଡ଼ିଓ ବହୁତ ବଢ଼ିଆ ହେବ। ଦେଖ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ, ମଜା ଲାଗିବ।
ଚାଦର ପାଇଁ ନା ଶୁଣ୍ଢ ପାଇଁ?
ଶୁଣ୍ଢ ପାଇଁ ଦେଇଥିଲେ।
କୋଉଟା? ହଁ, ଶୁଣ୍ଢ ପା ଦେଲି। କୋଉଟା? ନାଇଁ, ସିଏ ଦେଇଥିଲା ଯେ ତମର ୟା ପାଇଁ ବୋଧେ ଦେଇନଥିବ। ଆ ପାଇଁ ଆଣିଥିଲ?
ଆ
ପାଇଁ ଆଣିଥିଲୁ ନା ଆଣିନଥିଲୁ?
ଦିଟା ଆଣିଥିଲ।
24ଟା ଆଣିଥିଲୁ, 12ଟା 12ଟା 24ଟା।
ଦେଖ।
ହଁ, ଲାଗିଥିବ ଦେଖ।
ଦେଖ, ଏକ କଲର ଆଇଛି।
ହଁ, ସେ ଯାହା ଜାଣିଛ ସବୁ ଲାଗିଛି। କାହାକୁ ଦିଆହେଇନି ଟିକେ ବି ତମ ଜିନିଷ ଯାହା ପାଇନଥିବ ବଡ ଧୋତିକି ବାବା ସେ ମିଶେଇକି ଲଗେଇଛନ୍ତି।
ଏ କଲର ଆଇଛି।
ଗଣି ଦିଅ କେତେଟା ଲାଗିଛି ତା ଦେହରେ ସବୁ।
ନା, ଗଣିଆଟା କଣ ଅଛି?
ନାଇଁ, ତମର କାହାକୁ ଦିଆହବନି।
ଏଇଟା ବା ଲାଗିଥାନ୍ତା ମୁଣ୍ଡରେ ଏଇଟା।
କୋଉଟା?
ହିରୋ ପକ୍ଷୀ କୋଉଠି ଲାଗିବ?
ଏମିତି କଣ ଭଲ ଲାଗୁଛି?
ହଁ, ପକ୍ଷୀ ଆ ଉପରେ ଦବନି କିଛି ନାହିଁ। ଏଇଠି ମୁଣ୍ଡରେ ଲଗେଇବା ବୋଲେ ଏଇଟା ସୁନ୍ଦର ଲାଗିବ, ଯେତିକି ସଜା ଲାଗିବ, ବୁଝିଲ? ନାଇଁ, ଲଗାଉନି। ପକ୍ଷୀ ଯଦି ଲଗେଇବ ଡାଇରେକ୍ଟ ଆଉ ସୁନ୍ଦର ଭଲ ଲାଗିବନି, ସୁନ୍ଦରଟା ଯେମିତି।
ଏଇଟା କଣ ଭଲ ଲାଗୁଛି?
ତ ବର୍ତ୍ତମାନ ଆମେ ଏବେ ମୂର୍ତ୍ତି ନେବା ପାଇଁ ସମସ୍ତେ ରେଡ଼ି ହେଇଗଲେ ପିଲାମାନେ। ଦେଖନ୍ତୁ ଦେଖନ୍ତୁ, ସବୁ ଶିଖିବା ସମସ୍ତେ। ଲକି, ତୁ କ୍ୟାମେରା ଧର, ତୁ କର।
ହଁ, ବାଜିବ ବାଜିବ।
ପାଇପ୍ ବାହାର କରିଦିଅ, ପାଇପ୍ ବାହାର କରିଦିଅ।
ଚାଲ।
ଫାଇନାଲି ଆମର ମୂର୍ତ୍ତି ଲୋଡ୍ ହେଇଗଲା। ତ ଅପେକ୍ଷା ଏବେ କାଲି ସକାଳକୁ। ଜୟ କାଲୁକା ଠାକୁର। ତ ବର୍ତ୍ତମାନ ଦେଖନ୍ତୁ, ଆମର ମୂର୍ତ୍ତି ଆମେ ନେଇକି ଚାଲୁଛୁ। ଆସ୍ତେ ଆସ୍ତେ ଯାଉଛି ଗାଡ଼ି ବହୁତ।
ତ ବର୍ତ୍ତମାନ ଏବେ ହେଇଛି ଦିନ 2ଟା ବାଜିଲାଣି, ଭୋକ ଜୋରେ। ତ ଚାଲ ଖାଇଦେବା 2ଟା, ତାପରେ ଯିବା।
ଆସୁନ ଖାଇବ।
ଖାଇଲେ ବାଟରେ, ଖାଇଲେ ଭାତ।
ବହୁତ ରିସ୍କ।
ଆଜି ଏଇଟା ନାଇଟ୍ ଭ୍ୟୁ ଦେଖନ୍ତୁ ଆପଣମାନେ। ସନ୍ଧ୍ୟାବେଳେ ଦ୍ୱିପହର ଦେଖେଇଥିଲେ ଆମେ ଠାକୁର କେମିତି ରଖିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଇଭିନିଂର। କାଲି ରାତି ପାଇଲେ ଆମର ସକାଳ ପୂଜା ଆରମ୍ଭ ହେଉଛି। ତ ଆଉ କିଛି ପୂଜା ଜିନିଷ ରହିଯାଇଛି। ତ ବର୍ତ୍ତମାନ ମାନସର ମୋର ଯାଉଛୁ, କିଛି ଜିନିଷ ଆଣିବୁ, ଆଉ ଏମାନେ ବି କିଛି ଯିବେ। ଏଇଟା ଆମ
ତ ବର୍ତ୍ତମାନ ଆମେ କଦଳୀ ନେବାକୁ ଆସିଛୁ। କିଛି ଫ୍ରୁଟ୍ସ ଆଇଟମ୍ ଯାହା ଯେଉଁ ଭୋଗ ହୁଏ, ସେ ଭୋଗ ନେବାକୁ ଆସିଛୁ। କଦଳୀ ନେଲୁ। କଦଳୀ ନେଲା ପରେ ଆମେ ଏବେ ନେବୁ ସେଉ, କଦଳୀ, ଅଙ୍ଗୁର ଆଉ ବୁନ୍ଦିଆ, ଲଡ଼ୁ। ଏଇ ଜିନିଷ ନେଇକି ଆମେ ଏବେ ଘରକୁ ଯିବୁ। ଘରକୁ ନେଲେ ଥୁଆ ଥୋଇଦେଲେ ସକାଳୁ ପୂଜା ପାଇଁ ଆରମ୍ଭ ହେଇଯିବ। ତ ମାନସର ମୋର ଏବେ ନେବାକୁ ଆସିଛୁ, ନେଇସାରିଲେ ଯିବୁ ଘରକୁ।
ଆଉ ଦୁଇ ଚାରିଟା ଇଏ ଦେଇଦିଅ, ସେଉ ଦେଇଦିଅ। ଦେଖିକି କର।
ତ ବର୍ତ୍ତମାନ ଆମର ସବୁ କିଣିବା ସରିଗଲା। ଯେଉଁ ଆମର ଫ୍ରୁଟ୍ସ ଆଇଟମ୍ ଥିଲା, ଏବେ କିଣା ସରିଗଲା। ତ ଖାଲି ଆମେ ଲଡ଼ୁ ଆଉ ବୁନ୍ଦି 2ଟା ନେଇକି ଘରକୁ ପଳେଇବୁ। ଏବେ ବାଜିଲାଣି ରାତି 9ଟା। ତ ପିଲାମାନେ ଆମର ସେଠି ସବୁ ଅପେକ୍ଷାରେ ଅଛନ୍ତି। ତ ଦେଖନ୍ତୁ, ଏ ଲଡ଼ୁଟା ନେଇକି ବର୍ତ୍ତମାନ ଆମେ ଯିବା ଘରକୁ। ତ ଆପଣ ଦେଖୁଛନ୍ତି, ଏସବୁ ପିଲାମାନେ ଆମର ଲାଗିଛନ୍ତି କାମରେ। ଏ ଖଟ ଥୋଇଛନ୍ତି, ରାତିରେ ଏଇଠି ଶୋଇବେ। ରାତିରେ ରହିଲେ ନହେଲେ ଗାଈ ଫାଇ ସବୁ ପଶିଯିବେ। ତ ରାତିରେ ଏଇଠି ପିଲା ଆମର ଶୋଇବେ।
ଆମର ସବୁ କାମ ଶେଷ ସରି ଆସିଲାଣି। ପୂଜା ସାମଗ୍ରୀଠୁ ଆରମ୍ଭ କରି ସବୁଠୁ ସବୁ କାମ ସରି ଆସିଲାଣି। ତ ବର୍ତ୍ତମାନ ଆମର ରହିଲା କାଲି ସକାଳ ହଉ ହଉ ପୂଜା ଆରମ୍ଭ। ତ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ ଅପ୍ କରୁଛି। ଆପଣ ଯଦି ଦିନ ସାରା ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଯଦି ଅଛନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।